କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଭଦ୍ରାଙ୍କଠାରୁ ହଟାଇ ନିଆଯିବ ଏସ୍ପିଜି ସୁରକ୍ଷା। ତେବେ ଏହି ସୁରକ୍ଷା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ହିଁ ରହିବ। ଏନେଇ ଗୃହ ମନ୍ତ୍ରାଳୟର ସୁରକ୍ଷା ସମୀକ୍ଷା କମିଟିର ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ବଦଳରେ କଂଗ୍ରେସର ଏହି ତିନି ନେତାଙ୍କୁ Z+ ସୁରକ୍ଷା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏ ସୁରକ୍ଷା ବ୍ୟବସ୍ଥାରେ କେବଳ ସିଆର୍ପିଏଫ୍ ଯବାନଙ୍କୁ ନିୟୋଜିତ ହେବେ। ତେବେ କଂଗ୍ରେସ ପରିବାରର ନେତାଙ୍କଠାରୁ ଏସ୍ପିଜି ସୁରକ୍ଷା ହଟାଯିବା ନିଷ୍ପତ୍ତି ବିରୋଧରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘର ସମ୍ମୁଖରେ କଂଗ୍ରେସ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାରାବାଜି କରିଛନ୍ତି।
Prime Minister Narendra Modi and Home Minister Amit Shah has been blinded by personal revenge and political vendetta. This is proved by unceremonious withdrawal of SPG cover of Madam Sonia Gandhi and Rahul Gandhi and Priyanka Gandhi. Modi and Amit Shah have today murdered every democratic traditions and resemblance of law by the